ଅସରାଏ ବର୍ଷାରେ ବେହାଲ ହେଲା ରାସ୍ତାର ଅବସ୍ଥା। ସମସ୍ୟା ସମ୍ପର୍କରେ ବାରମ୍ବାର ଅବଗତ ପରେ ବି ଶୁଣିଲାନି ଜିଲ୍ଲା ପ୍ରଶାସନ। ଶେଷରେ ବାଧ୍ୟ ହୋଇ କାଦୁଅ ପଚପଚ ରାସ୍ତାରେ ଧାନ ତଳି ରୋଇ ଅଭିନବ ପ୍ରତିବାଦ କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ବାଳକାଟି ପଞ୍ଚାୟତ ରାଣୀପୋଖରୀ ହରିଜନ ସାହିରେ। ଗାଁରେ 11 ଓ 12 ନମ୍ବର ୱାର୍ଡରେ 1000ରୁ ଅଧିକ ଲୋକେ ବସବାସ କରନ୍ତି। ମାତ୍ର ଗମନାଗମନ ପାଇଁ ଏଠାରେ ଖଣ୍ଡିଏ ପକ୍କା ସଡ଼କ ହୋଇପାରିଲା ନାହିଁ। ଆଜି ବି ଏହି କଚ୍ଚା ରାସ୍ତାରେ ଯିବା ଆସିବା କରନ୍ତି ଅଞ୍ଚଳବାସୀ।
ଇଏ ରାସ୍ତା ଦୀର୍ଘତଃ 25 ବର୍ଷ ଶାସନ କଲା ବିଜେଡ଼ି ସରକାର। ଯେକୌଣସି ଆମେ ନେତା, ମହାନେତା, ସରପଞ୍ଚ, ବିଡ଼ିସିଠୁ ଆରମ୍ଭ କରି ପ୍ରତ୍ୟେକ ଲୋକଙ୍କୁ ଦର୍ଶାଇଲା ପରେ ଏ ରାସ୍ତାର ପୁନରାବୃତ୍ତି କିଛି କରୁନାହାନ୍ତି। ତେଣୁ ଆମେ ଦେଖିଲୁ ଏ ରାସ୍ତାରେ ତ ପିଲା ଛୁଆ ଯାଇ ଆସି ପାରୁନାହାନ୍ତି। ତେଣୁ ରୁଆ ରୋଇ ଦେଲେ ଯାହା ଧାନ କଟା ହେବ, ପ୍ରଶାସନକୁ ନେଇକି ଆମେ ଦେଇଦେବୁ।
ଆମର ପୂର୍ବ ସରକାରର 24 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜିକା ଡେଟ୍ରେ ଏ ରାସ୍ତା କମ୍ପ୍ଲିଟ୍ ହେଇନାହିଁ ଏବଂ ରାସ୍ତା ଯେତେବେଳେ ଲୋକମାନେ ଉଦ୍ୟମ କରୁଛନ୍ତି କରିବା ପାଇଁ, କୌଣସି ପ୍ରକାରର ଦବାବରେ ଏ ରାସ୍ତାକୁ କରାଇ ଦିଆଯାଉ ନାହିଁ, ଯାହାଫଳରେ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଠି ଯେଉଁ ଜାଗାର ସମସ୍ୟା ଅଛି, ତାକୁ ଆମେ ତହସିଲଦାରଙ୍କୁ ଗୋଟେ ଭେଟିବା ହେଇଥିଲା। ତହସିଲଦାର ବି କନସର୍ନ ଦେଇଥିଲେ କି ତାକୁ ଗଭର୍ଣ୍ଣମେଣ୍ଟ ଅମିନ ଆଣିକି ଆମେ ମପେଇକି ରାସ୍ତା ବାହାର କରିବୁ। କିନ୍ତୁ ଇଏ ଘଟଣାଟି ପାଖାପାଖି 6 ମାସ ବିତିଗଲାଣି।
ରାସ୍ତା ଏମିତି ଅସରାଏ ବର୍ଷା ହେଲେ ଯାତାୟାତରେ ନାହିଁ ନଥିବା ହୀନସ୍ତା ଭୋଗିବାକୁ ପଡ଼େ। ପାଣି କାଦୁଅ ଯୋଗୁଁ ଘର ପଦାକୁ ବାହାରିବାକୁ ମୁସ୍କିଲ ହୋଇପଡ଼େ। ଏନେଇ ଆଳି ତହସିଲଦାରଙ୍କ କହିବା କଥା, ଜନଶୁଣାଣିରେ ସେ ଏକ ଲିଖିତ ଅଭିଯୋଗ ପାଇଛନ୍ତି। ସରକାରୀ ରାସ୍ତା ଜମି ଉପରେ ଜବରଦଖଲ ହୋଇଥିବାରୁ ଏହାର ତର୍ଜମା କରି ସମସ୍ୟାର ସମାଧାନ କରାଯିବ।
ଗୋଟେ ଗ୍ରିଭେନ୍ସ ମିଳିଥିଲା regarding encroachment on public road ବାଳକାଟିରେ। ତେଣୁ ଆମେ ସ୍ଥିର କରୁଛୁ ଯେ ବାଳକାଟିରେ ଆମର ଡିମାର୍କେସନ୍ କରାହେବ ଏବଂ ଯାହା ଯାହା ଯିଏ ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ OPL ଅଣ୍ଡରରେ କେସ୍ ବୁକ୍ କରାହେବ।
କରିମୁ କରୁନାହାନ୍ତି, ୟା କରୁନାହାନ୍ତି। ଆମେ ଯୋଉ କାଦୁଅ ଯିବା ଆସିବା କରୁଛୁ, ସେ କଥା ଠାକୁର ବୁଝୁଛନ୍ତି। ମୁଁ ବୁଢ଼ା ଲୋକ, ତିନି ଥର ସେଠି ପଡ଼ି ସାରିଲିଣି। ସବୁଆଡ଼େ ରାସ୍ତା ହେଲା, ଆମର ଏ ଖଣ୍ଡ କାହିଁକି ରାସ୍ତା ହଉନି? ଆମେ କ'ଣ ଅପରାଧ କରିଛୁ? ସମସ୍ତେ କହୁଛନ୍ତି ହଁ କରିବୁ, ଆଉ କରୁନାହାନ୍ତି। ସରପଞ୍ଚ ଯିଏ, ତାକୁ ଆମେ ଭୋଟ ଦେଇ ନିର୍ବାଚିତ କଲୁ, ତାକୁ ଆମେ କହିଲୁ ନା ହଁ ହବ।
50 ବର୍ଷ ଦେଖିବା ହେଉଛି, ଆଉ ଆମେ ଏରକମ କାଦୁଅରେ ଯିବା ଆସିବା କରୁଛୁ। ଆଚ୍ଛା, ସରପଞ୍ଚ କେତେ ସରପଞ୍ଚ ଗଲେଣି। ସେ ଯେଉଁ ସରପଞ୍ଚ କତିକି ଗଲା, ହଁ କାମ କରିବା। ସେ ସରପଞ୍ଚ କତିକି ଗଲେ, ହଁ ଆମେ କାମ କରିବା। ଆଚ୍ଛା, କାମ ରହିଯାଉଛି, ଆଚ୍ଛା, କାମ କରୁନାହାନ୍ତି।
ରାସ୍ତା ସମସ୍ୟା ଏହି ଅଞ୍ଚଳର ପ୍ରମୁଖ ସମସ୍ୟା ହୋଇଥିବା ବେଳେ ପ୍ରଶାସନର ସ୍ଥାଣୁତା ଲୋକଙ୍କୁ ଚିନ୍ତାରେ ପକାଇଛି। କେନ୍ଦ୍ରାପଡ଼ା ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।